ହାଏ ସାଙ୍ଗମାନେ, ହ୍ୟାପି ଶିବରାତ୍ରି। ଆଉ ଶିବରାତ୍ରିର ଭିଡ଼ିଓ ଟିକେ ଲେଟ୍ ନେଇ ଯାଉଛେ। ଏଇଟା ଆମକେ ଗୁରୁ ନେଇ ଛାଡ଼ୁଛନ୍। ବାହାରିଲା ବେଲେ ଟିକେ ମୁଇଁ ଭିଡ଼ିଓ କରି ନି ପାରଲି। ଏଇଟା ଗୁରୁ ନେଇ ଛାଡ଼ୁଛନ୍, ଜଷ୍ଟ ଟିକେ ବାଟେ ଟିକେ ଭିଡ଼ିଓ କଲି ହରବର ଥି। ଏଇଟା ଦେଖୁନ୍, ଏଇଟା ଦେଖୁନ୍ ତାତେ ଆମର ଢୁଡ଼ିପାଲି ଜଙ୍ଗଲେ। ଏଇଟା ହଳଦିଆ ହଳଦିଆ ମାନେ ପତର ହେଇଯାଇଛେ ସବୁ। ସବୁ ଆମର ସରଗି ପତର କହିକିନା କହେସୁଁ, ସରଗି ପତର ଫେର୍ ଆଉ ଶାଲ ପତର ଫେର୍ କହିକିନା କହେସନ୍, ଶାଲ ଗଛ କହିକିନା କହେସନ୍। ଆଉ ଏଇଟା ନେଇ ଛାଡ଼ଲେ, ଟିକେ ରୋଡ଼ଟା ଟିକେ ଇଏ କରିଦେଲି। ଆଉ ଏଇଟା ଆମେ ଯାଇଥିଲୁ ଦେଗାଁ। ଏଇଟା ପହଞ୍ଚିଲୁ ଫାଇସମାଲ ପାଖେ ଅଛେ। ବହୁତ ବଢ଼ିଆ ଏଇଟା ଦୁକାନ ବଜାର ସବୁ ଥିଲା। ଦୁକାନ ବଜାର ଥିଲା ଯେ ଆମେ ମାର୍କେଟିଂ ଆଉ କେନେ କଲୁ। ଏଇଟା ଆମର ହଉଥିଲା କୀର୍ତ୍ତନ, କୀର୍ତ୍ତନ ବି ହଉଥିଲା। ଟିକେ ଟିକେ ଭିଡ଼ିଓ କଲି। ଗାଁ ଗହଲି ଏ ନା, ଗାଁ ଗହଲିରେ କି ଆମର ଭିଡ଼ିଓ କରବାଟା ମୁସ୍କିଲ ଏ। ଏଇଟା ଭିତରକେ ଟିକେ ପହଞ୍ଚିଲୁ। ଏଇଟା ତାକୁ ମୁଖ୍ୟ ଦ୍ୱାରେ। ଆଉ ସବୁଆଡ଼େ କେନେ ଭିଡ଼ିଓ କଲି, ପୂଜା କରବ ବୋଲେ ଭିଡ଼ିଓ କରି ହୁଏନି। ଆଉ ଗୁରୁ ତ ନେଇକି ଛାଡ଼ିଲେ, ପଲେଇ ଆସିଲେ। ମୁଇଁ ଆଉ ଚିକି ରହିଲୁ ରାତିଟା। ଆଉ ସେନୁ ଏଇଟା ଚିକି ପାଏନ୍ ଆନିଗଲା ନଦୀକେ କହିଲି ବେଲେ ସେ ଗଲା। ବେଗ୍ ପତର ଧରିଥିଲୁ, ସେଥିର୍ଲାଗି ମୁଇଁ ଜୁଗଲି। ଆଉ ଏଇଟା ଚିକି ପୂଜା କର କହିଲି, ସେ ପୂଜା କଲେ, ମୁଇଁ ଭିଡ଼ିଓ କଲି। ଭିଡ଼ିଓ କରି ଆଉ କେନେ ହଉଛେ, ଏତେ ଭିଡ଼, ବହୁତ ଭିଡ଼ ଥିଲେ। ଲକଡାଉନ୍ ଲାଗି ଟିକେ କମିଯାଇଥିଲା। ଏଇଟା ସାମ୍ନାରେ ବୃଷଭାନୁକେ ପୂଜା କଲା ଚିକି। ତାରପରେ ଏଇଟା ଭାଉଁରେ ପୂଜା କରି ସାରିଲୁ। ତାରପରେ ମନ୍ଦିର ଭିତରକେ ଆସିଲୁ। 9ଟା ପୂଜା କରି ଲାଗ୍ସି ବାହାରେ। ଆଉ ଏଇଟା ଭିତରକେ କରି ଆସିଲୁ। ଏଇଟା ତାର ମାନେ ମହାପ୍ରଭୁଟା ଆମର ଶିବ ମହାପ୍ରଭୁ ଦେଓଗାଁର। ଏଇଟା ପୂଜା ସାମ୍ନାରେ ଲାଇନ୍ ଲାଗିଥିଲୁ ବୋଲେ ଟିକେ ଭିଡ଼ିଓ ବନାଲି। ଆଉ ଏଇଟା ଉପରେ ସଜଉଥିଲେ ଟିକେ। ଆଉ ଦୀପଟା ରାତି ଦେଲେ ଯେ ଉପରେ ଆଉ କରିନି ହେଲା। ନିଜର ଦୀପକେ ଜୁଗିଥିବ ବୋଲେ କେନେ ହେବା। ଏଇଟା ଭାଉଁରେ ଟିକେ ଟିକେ ଏଇଟା ଦେଖେଇଦେଲି। ଆଉ ଜଷ୍ଟ ଟିକେ ଟିକେ ତାରପରେ ବସଲୁ। ତାରପରେ ଏଇଟା 5:30 ବଜେ ଟିକେ ଗଲୁ ଏଇଟା ପାର୍କ ବୁଲିକେ ଟିକେ ଟିକେ ଜଷ୍ଟ ଦେଖିଲୁ। ଆଉ ଏଇଟା ଟିକଟକ୍ ଟିକେ ବନାମା କହିଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି ଦେଖିଥିଲୁ। ଏଇଟା ସବୁଦି ଦେଖୁନ୍, ବଢ଼ିଆ ଅଛି ତାର ପ୍ଲେସ୍ଟା, ସବୁ ରେଡ଼ି ନୁହେଁ ହୁଏ। ଏଇଟା ଚିକି ସାଙ୍ଗେ ଗୋଟେ ଜଣକେ ଲେଡ଼ିଜ୍ ଜଣକେ କହିଲୁ, କରିଦିଅନ ଟିକେ କହିକିନା କହିଲୁ ବୋଲେ ଏନ୍ତା କର କହିକିନା କହିଲେ। ଆଡ଼ା କଲୁ ଭିଡ଼ିଓ ଟିକେ ଜଷ୍ଟ 3-3 ସେକେଣ୍ଡର, 4-4 ସେକେଣ୍ଡର। ଆଉ ତାରପରେ ଏଇଟା ଆମର କାଁ କହେସନ୍ କି ଦଣ୍ଡ ମାନେ ବି ଆସିଥିଲେ, ଏଇଟା ତାଙ୍କର ସୁପ୍ ଦେଇକିନା ଇଏ କରସନ୍। ସେଥିର୍ଲାଗି ଭିଡ଼ିଓଟା ମୁଇଁ କାଲି ଦେବାର୍ କଥା, ଆଜ୍ ଭିଡ଼ିଓ ଦେଇ ନି ପାରଲି, ଆଜ୍ ବି ଦଉଛେଁ। ଏଇଟା ଫିର୍ ଘାଏ 6:30ରେ ଏଇଟା ସଫା କରିକେ ଗଲୁ। ସଫା କରି ଗଲୁ, ଯାହା ଯେତ୍କି ମହାପ୍ରଭୁକେ ଯେତ୍କି ଫୁଲ୍ ମାଲ୍, ଯେତ୍କି ବେଲପତର୍ ଗୁରସ୍ ଦିଆ ହେଇଥିସି, ଏଟା ସଫା କରି ସାରଲୁ। ପୁଛଲି, ଏଇଟା ଗହଦି ଗଲି। ମତେ କରବାର୍ ଲାଗି ଭଲ୍ ଲାଗ୍ସି, ମୁଇଁ ସବୁ ବର୍ଷ ଗଲେ ଟିକେ କର୍ସି ସେନେ ସଫା। ଆଉ ଏସୁର୍ ଭିତରେ ଜାଗା ନି ପାଇଲୁ। ଆଉ ଏଇଟା ଆରତି ବୁଲଲୁ ଏଇଟା ସାତ ଭାଉର୍। ଆଉ ତାରପରେ ଦୀପ ଜାଲିକିନା ଏଇଟା ସାତ ଭାଉର୍। ଚିକି ଟିକେ ଯାକ ଦିଶୁଛେ। ଇନେ ଲେଡ଼ିଜ୍ ଜଣେ ଥିଲେ, କହିଲି କି ଟିକେ ଧର ନନି, ଭିଡ଼ିଓ ଟିକେ କରିଦେବ କହିଲି। ଆଉ ସେଥିର୍ଲାଗି ଭଲସେ ଭିଡ଼ିଓ ବି କରିନି ପାରି। ୟା ଚିକି ଯାକ ଟିକେ ଦିଶା। ଚିକି ବି ଉପାସ ଥିଲା, ସେ ନେଲେ ଭିଡ଼ିଓ କର୍ସି, କିନ୍ତୁ ସେ ଉପାସ ଥିଲା ବୋଲି ସେ ଆଉ କରିନି ପାରଲା। ସେ ବି ଦୀପ ଧରିକିନା ବୁଲଲା। ଦେଖୁନ୍, ଏଇଟା ଟିକେ ଟିକେ ଅନ୍ଧାର ଅନ୍ଧାର, ଫାଲେ ଦି ଅନ୍ଧାର ଅନ୍ଧାର ଅଛି, ଉକିଆ ଅଛି ଫାଲେ ଫାଲେ ସବୁ ଦି। ଏଇଟା ଯେନ୍ ଆମର୍ ଦୁର୍ଗା ମା ଜଣେ ଥିଲେ, ଏଇଟା ଚିକି ଯାଉଛେ ଦେଖୁନ୍। ତାଙ୍କେ କହିଲି ଭିଡ଼ିଓ ଟିକେ କରିଦିଅ କହିକିନା। ଆଉ ତାରପରେ ଏଇଟା ଫିର୍ ରାତିରେ ଏଇଟା ପାଲାଟା ଏଇଟା ହଉଥିଲା। ବିଧି ପୂଜା ବେଲବୁଡ଼ୁ ମାନେ 7 ବଜେନୁ ଷ୍ଟାର୍ଟ କରିଦେଇଥିଲେ ନ ପାଲା। ବାଦି ପାଲା ଥିଲା, ଦୁଇ ପାର୍ଟି ଥିଲେ। ଏଇଟା ସେ ତାର ତାଙ୍କର ଏଇଟା ଚାରି ଦିଗରେ ଯେନ୍ ବନ୍ଦନା କରସନ୍, ବନ୍ଦନା କରୁଥିଲେ। ଆମେ ଆରତି ଜାଲି ଦେଇକିନା ବସେଇ ଦେଇକିନା ମୁଇଁ ଯାଇଥିଲି ଟିକେ ଜଷ୍ଟ ଦେଖିକି। ଏଇଟା ଜଣେ ଆମର୍ ସାଙ୍ଗ ଜଣେକେ ବୋଲେ କରିଥିଲି। ଏଇଟା ଦେଖୁନ୍, ମହାଦୀପ ଉଠିଲା ବେଲକେ ଏଇଟା ଯାଇଥିଲି ଟିକେ। ସମସ୍ତଙ୍କୁ ଆଉ ନି କରିପାରିନ, ଟିକେ ଟିକେ ଜଷ୍ଟ କରିଦେଇଛେ। ମୋତେ ବି ଭିଡ଼ିଓ ଟିକେ କରିଦିଅ କହିଲେ ଯେ ନି କରିପାରିଲେ କେହି। ବୁଢ଼ୀ ବୁଢ଼ା ମାନେ ଆଜକି କାଁ କରବ, ଗାଁ ଗହଳିରେ ଯଦି ମୋବାଇଲଟେ ଧରବ ବୋଲେ କାଁ କରବୁ, କାଁ କରବୁ କହୁଥିସନ୍। ଆମେ ନି ଜାନୁ ଏନ୍ତା ମୋବାଇଲ ଧରିକେ କହିକିନା ବି କହେସନ୍। ଏଇଟା ମହାଦୀପ ଉଠଉଥିଲେ, ଦେଖମୁ କହିଲୁ ଯେ ଦେଖିନି ହେଲା। ତାରପରେ ଏଇଟା ବାହାରକେ ଆସିଲି। ବାହାରକେ ଆସିଲି, ଟିକେ ଅନ୍ଧାର ଦିଶୁଥିଲା। ତାରପରେ ଏଇଟା ଜଷ୍ଟ ଟିକେ ଏଇଟା କରି ଦେଖ୍ସି କହିଲି ଯେ ହେଲେ ବି ହେଇନି ପାରଲା। ସିଢ଼ି ନେଇକି ଚଢ଼ୁଥିଲେ ଏଇଟା। ତାରପରେ ସେ ଉପରଟା ଫିର୍ ଅନ୍ଧାର ଥିଲା। ଉପରେ ଦେଇଥିଲେ ଯେନ୍ ବଲ୍ ଯେ ସେଟା ନି ଜଳିଲା ପରେ ସେଥିର୍ଲାଗି ଖାଲି ଛାତ ଉପରେ ଦେଇଦେଲେ ଆଉ ପୁରା ସେ ଉପରକେ ନେଇ ନି ପାରଲେ। କାଣା ହେଲା ଯେ କିଏ ଜାନିଛେ, ଲାଇଟ୍ଟା ନି ଜଲ୍ଲା। ତାରପରେ ଏଇଟା ଫିର୍ ମହାଦୀପ ଉଠଲା ପରେ ଚିକି କହିଲା ଯେ ମୁଇଁ ଭାତ ଖାଇବି ଏଖେନ୍ କହିଲା। ଏଇଟା ଅରୁଆ ଭାତ ଡାଲମା ଖଟା କରିଥିଲେ। ତାରପରେ ନେଇଥିଲି ତାକେ ଜଷ୍ଟ ଟିକେ ଏଇଟା ତାକେ ମୁଁ ଦେଖେଇଦେଲି, ଜାଗା କରିଦେଲି। ତାରପରେ ମୋର୍ ଭାଇ ଗୁଟେ ବି ଆସିଥିଲା ଡଣ୍ ପାର୍ଟି ସାଙ୍ଗେ, ବେଲେ ସେ ହେଟା ତାକେ ବସାଲା। ତାରପରେ ମୁଇଁ ଯେନେ ଦୀପ ଜାଲିଥିଲୁ ସେନ୍କି ଫିର୍ ପଲେଇ ଆସିଲି। ଆଉ ଏଇଟା କୃଷ୍ଣଗୁରୁ ପାଟିଆତ କେନ ଯେ କହି ନି ପାରନ୍, ସେମାନେ ଏଇଟା ନାଚୁଥିଲେ। ବେଲେ ଜଷ୍ଟ ଏଇଟା ଖାଇ ପିଇ ସାରିଲେ ବେଲେ ଜଷ୍ଟ ଟିକେ କରି ଦେଖ୍ସି କହିଲି, ଆଉ ଏଇଟା କରିଥିଲି। ଆଉ ଏଇଟା ଦେଖୁନ୍ ସବୁ ଏଇଟା ପହିଲା ଇନେ ବି କରୁଥିଲେ, ଏଇଟା ସେନେ ବି କଲେ, ଦୁଇଠାନ୍ କରିଥିଲେ। ଫିର୍ ପାଲା ଟିକେ ମଝିନେ ଏଇଟା ଗୋଟେ ପାଟିଆତ ଦେଖି ଆସିଥିଲୁ। ମାନେ ଯେନ୍ ଶିବର ଆମର ମଣ୍ଡପ ଅଛେ ତାର୍ ବାହାରେ କରିଥିଲେ। ଆମେ ଯେନ୍ ଉଜା ଘର ଥିଲୁ ସେନେ ନି ଥାଇକି ଟିକେ ବାହାରେ କରିଥିଲେ, ଯେନେ କୀର୍ତ୍ତନ ନାଚୁଥିଲେ ସେନେ କରିଥିଲେ। ଏଇଟା ଭଲ୍ କରୁଥିଲେ ଯେ ଆମେ ଆଉ ଦୀପ ଜାଲିଥିମୁ ଆଉ ସେନ୍କେ ଯାଇକିନା ବାହାରିକି ଆସି ହଉଛି, ଦେଖିନି ହେ। ମୋତେ ଭିଡ଼ିଓ ମୋର୍ ଭିଡ଼ିଓ ଟିକେ ନି ରହିଲା ଯେ ଆପଣମାନେ ଖରାପ ବୁଝିବେ, କରିଛେଁ କିନ୍ତୁ ଉପାସ କରିଛେଁ। ଏଇଟା ସକାଲେ ଫିର୍ 4 ବଜେ ଉଠଲୁ, 4 ବଜେ ମାନେ ଏଇଟା ଗଧା ବୁଢ଼ା କରିକିନା 5 ବଜେକେ ଏଇଟା ଦେଲେ ପ୍ରସାଦ। ଚିକି କହିଲି ଭିଡ଼ିଓଟା ତୁଇ କରେ ବେଟା, ନହେଲେ ମୁଇଁ କରିବି କହିକିନା କହିଲି। ସେ କହିଲା ତୁଇ ଏମା ମୋତେ ଟିକେ କର କହିଲା, ହେଲେ ସଭେ ହସୁଥିଲେ, ହେଲେ ସେଥିର୍ଲାଗି ନି କରି। ତାର୍ପରେ ଆମର୍ ଗୁରୁ ଗଲେ, ଏଇଟା ଫିର୍ ବାହାରିକିନା ଫିର୍ ପଲେଇ ଆସିଲୁ ଏଇଟା 7 ବଜେ। ଆଉ ଆସିଲି ଆଉ ଘରେ ଭିଡ଼ିଓ ନି କରି। ଏଇଟା ଦେଖୁନ୍ ରାସ୍ତାଟା ଟିକେ କଚା ରାସ୍ତା, ନଦୀ ଅଛି। ନଦୀ ଏଇଟା ନଦୀଟା ମାଟି ପକେଇ ଦେସନ୍ ଏନ୍ତା ଫେବୃଆରୀ ମାର୍ଚ୍ଚ ବେଲକେ, ତାରପରେ ସେଥି ଯିସନ୍। ବ୍ରିଜ୍ ହେବା, ବ୍ରିଜ୍ ଲାଗି ଏଇଟା କରୁଛନ୍।